ଜୟ ମା ଜଗଦମ୍ବା, ଜୟ ମା ସ୍କନ୍ଦମାତା। ସିଂହାସନଗତା ନିତ୍ୟମ୍ ପଦ୍ମାଶ୍ରୀତକରଦ୍ଵୟା, ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ବିନୀ। ଦେବୀ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ହେଉଛନ୍ତି ମା ସ୍କନ୍ଦମାତା। ଜଗତ ଜନନୀ ମାତା ମହାଗୌରୀ ଆସୁରୀ ଶକ୍ତିଙ୍କ ଉତ୍ପୀଡ଼ନରୁ ସନ୍ତାନମାନଙ୍କୁ ତ୍ରାଣ କରିବା ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ ହେବାର ସମୟ ଆଗତ ପ୍ରାୟ। ଅମୃତମୟୀ ମାତା ସେହି ମାତୃପ୍ରେମର ପ୍ରତୀକ ସ୍ବରୂପ ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟଙ୍କୁ କୋଳରେ ଧରି ସିଂହ ପୃଷ୍ଠରେ ବିରାଜିତା। ମାତାଙ୍କର ଏହି ରୂପ ହେଉଛି ସନ୍ତାନ ସହିତ ମାଙ୍କର ଚିରନ୍ତନ ପ୍ରେମର ପ୍ରତୀକ। ତେବେ ଚେତନାର ପଞ୍ଚମ ଆୟାମରେ ସାଧକଙ୍କ ମନ ବିଶୁଦ୍ଧ ଚକ୍ରରେ ଅବସ୍ଥାପିତ ଥାଏ। ଏହି ଆୟାମର ଅଧିକାରିଣୀ ଦେବୀ ହେଉଛନ୍ତି ମା ସ୍କନ୍ଦମାତା। ମାତା ବୁଧ ଗ୍ରହଙ୍କର ନିୟନ୍ତ୍ରଣ କାରିଣୀ ହୋଇଥିବାରୁ ସାଧକର ଆଭା ଦ୍ୱିଗୁଣିତ ଭାବେ ପ୍ରକଟିତ ହୁଏ ତଥା ମନ ପ୍ରସନ୍ନ ହେବା ସହିତ ଶାନ୍ତି ମଧ୍ୟ ମିଳେ। ସିଂହବାହିନୀ ତ୍ରୀନୟନା ଚତୁର୍ଭୁଜା ସ୍କନ୍ଦମାତା ନବଜାତ ଶିଶୁ ସ୍କନ୍ଦଙ୍କୁ କୋଳରେ ବସାଇ ଗୋଟିଏ ହାତରେ ଧରିଥିବା ସହିତ ଉର୍ଦ୍ଧ୍ୱ ଦୁଇ ହାତରେ ଦୁଇଟି ପଦ୍ମଫୁଲ ଧରିଛନ୍ତି, ଅନ୍ୟ ହସ୍ତଟି ବରଦ ମୁଦ୍ରାରେ ରଖିଛନ୍ତି। ଦେବସେନାର ସେନାପତି ଦେବଦେବ ମହାଦେବଙ୍କ ରୂପବାନ ଓ ବଳବାନ ପୁତ୍ର ସ୍କନ୍ଦ ବା କାର୍ତ୍ତିକେୟଙ୍କ ମାତା ହିମାଳୟ ପୁତ୍ରୀ ସ୍କନ୍ଦମାତାଙ୍କୁ ପାର୍ବତୀ, ଶିବାନୀ, ମାହେଶ୍ୱରୀ ମଧ୍ୟ କୁହାଯାଏ ତଥା ଗୌରବର୍ଣ୍ଣ ହେତୁ ମଧ୍ୟ ସେ ଗୌରୀ ନାମରେ ପରିଚିତ। ଏହି ସ୍କନ୍ଦମାତା ସ୍ୱରୂପକୁ ପୂଜା କରି ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଜୟ ମା ଜଗଦମ୍ବା, ଜୟ ମା ସ୍କନ୍ଦମାତା।